ନମସ୍କାର, ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲ୍ ମାମା ବେଟା ମସ୍ତି ଏକ୍ସପ୍ରେସକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବି ବହୁତ ଭଲ ଅଛୁ। ରହ ଟିକେ ହାଇ କରିଦେଲୁ, ହାଇ, ନମସ୍ତେ କରିଦିଅ, ନମସ୍ତେ। ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ା କେମିତି ଲାଗୁଛି? ଆଜି ମୁଁ ଗୋଟେ ରେସିପି ବନେଇବି। ସେଇଟା ହେଉଛି ସପୁରୀ ଆଉ ଟମାଟୋକୁ ମିଶାଇ ଗୋଟେ ଖଟା ବନେଇବି। ସେଇଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ କେମିତି ବନଉଛି ଦେଖିବା।
ଫ୍ରେଣ୍ଡସ୍, ସପୁରୀ ଖଟା ବନେଇବା ପାଇଁ ଦେଖନ୍ତୁ, ମୁଁ କିଛି ସପୁରୀକୁ ପୁରା ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ କିଛି ଟମାଟୋ ବି ନେଇଛି। ଟମାଟୋକୁ ଭଲ ଭାବେ ଧୋଇକି ତାକୁ କାଟି ଦେଇଛି। ସେଥିରେ ଲଙ୍କା ଦୁଇଟା ବି ରଖିଛି। ଆପଣ ଯେତିକି ଲଙ୍କା ଖାଆନ୍ତି, ସେଇ ହିସାବରେ ଆପଣ ଲଙ୍କା ପକାଇ ପାରିବେ। ସେଥିରେ କିଛି ବି ଇଏ ନାହିଁ। ଆପଣ ଯାହା ଯେମିତି ଖାଆନ୍ତି, ସେମିତି କରିପାରିବେ। ଦେଖନ୍ତୁ, ଭୃସଙ୍ଗ ପତ୍ର ବି ରଖିଛି। ଭୃସଙ୍ଗ ପତ୍ର ପୁରା ଫ୍ରେଶଟା ଆଉ ବାସ୍ନା ବଢ଼ିଆ ଦେବ, ଖଟାର ଫ୍ଲେଭର୍ ବି ପୁରା ବହୁତ ବଢ଼େଇ ଦେବ।
ମୁଁ କରେଇ ବସେଇ ଦେଇଛି। କରେଇରେ କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ ଟିକେ ଜିରା ପକାଇ ଦେଉଛି। ଜିରାଟା ଭଲସେ ଟିକେ ଫୁଟିଯାଉ। ତାପରେ ଭୃସଙ୍ଗ ପତ୍ର ପକାଇଦେଲି ଏବଂ କାଟିକି ରଖିଥିବା ଟମାଟୋ ଆଉ ସପୁରୀକୁ ବି ପକାଇ ଦେଉଛି। ତାପରେ ତାକୁ ଏବେ ଘାଣ୍ଟି ଦେବା, ଭଲସେ ମିକ୍ସ କରିଦେବା। ହଳଦୀ ଟିକେ ଆଡ଼୍ କଲି। ତାପରେ ଲୁଣ ଟିକେ ଆଡ଼୍ କରିଦେବା। ତାପରେ ତାକୁ ଆଉ ଥରେ ଭଲସେ ଘାଣ୍ଟିକି ଟିକେ ଘୋଡ଼େଇ ଦେବା। ଗ୍ୟାସ୍ର ଆଞ୍ଚକୁ ଟିକେ ମୁଁ ସିମ୍ କରିଦେଲି, ମିଡ଼ିୟମରେ ରଖିଛି ଏବେ। ଫ୍ରେଣ୍ଡ, କିଛି ସମୟ ପରେ ମୁଁ ଘୋଡ଼ଣୀଟା କାଢ଼ିଦେଲି। ଏଇଟା ଦେଖିବା କେମିତି ହେଇଛି। ଟମାଟୋ ଗୁଡ଼ା ପୁରା ମିଳେଇ ଗଲାଣି। ଅଳ୍ପ କିଛି ପାଣି ଦେଇକି ତାକୁ ଟିକେ ସପୁରୀ, ଟମାଟୋ ତ ସିଝିଗଲାଣି, ସପୁରୀକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଉଛି। ତାପରେ ଏଇଟାକୁ ଘୋଡ଼େଇ ଦେଉଛି ଏବେ। ଫ୍ରେଣ୍ଡ, ସପୁରୀ ଖଟା ତ ସେପଟେ ସିଝୁଛି। ମୁଁ ଏବେ ଡ୍ରେସ୍ ପଟା ଟିକେ ଧୋଇଥିଲି ଆଜି, ଆଉ ସେଇଟାକୁ ଛାତ ଉପରକୁ ନେଇକି ଯିବି ଶୁଖେଇବାକୁ। ଆଉ ଛାତ ଉପରେ ଯାଇକି ଆଦିର ମୋର ଯିବୁ ଶୁଖେଇବା ପାଇଁ। ମୁଁ ଛାତ ଉପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଛାତ ଫ୍ରେଣ୍ଡସ୍, ମୁଁ ସବୁ କପଡ଼ା ଏବେ ଶୁଖେଇ ଦେଇଛି। ତାପରେ ଆଦି ଦେଖନ୍ତୁ, ଆଦି ସେଠି ଠିଆ ହେଇକି। କେତେ ସୁନ୍ଦର ଫୁଲ ଦେଖନ୍ତୁ, ସଦାବିହାରୀ ଫୁଲ ବୋଲି ୟାକୁ କୁହାହେଉଛି। ଆପଣଙ୍କ ପଟେ କ'ଣ କୁହାହେଉଛି, ଆପଣ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଏଠି ଗୋଟେ ଛୋଟିଆ ଗଛଟେ, ଏଥିରେ ବି ଟିକେ ଫୁଲ ହେଇଛି। ଫ୍ରେଣ୍ଡସ୍, କପଡ଼ା ଶୁଖେଇ ସାରିଲା ପରେ ଟିକେ ଟିକେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଦେଖିବା, ଟିକେ ୱେଟ୍ କରିବି, ନହେଲେ କପଡ଼ା ନେଇଯିବି। ସେପଟେ ମୋ ସପୁରୀ ଖଟା କ'ଣ ହେଲା ମୁଁ ଯାଉଛି ଦେଖିବି, ନହେଲେ ଲାଗିଯିବ ଟିକେ ତଳେ। ନା, ଯିବା ଯିବା, ଆମ ରୋଷେଇ ବସିଛି, ଆସ ବାଲ୍ଟି ଧରି। ଫ୍ରେଣ୍ଡସ୍, ଖଟାର ହାଲତ କ'ଣ ହେଲାଣି ଟିକେ ଦେଖିଦେବା। ମୁଁ ଛାତ ଉପରକୁ ତ ଶୁଖିବା ପାଇଁ ପଳେଇଥିଲି। ଓ, ବଢ଼ିଆ ଭାବେ ପୁରା ଫୁଟୁଛି। ବାସ୍ନା ତ ପୁରା ଆମ ଘର କମ୍ପି ଯାଉଛି, ଏତେ ବାସ୍ନା।
ପୁରା ଫ୍ରେଶ୍ ଭୃସଙ୍ଗ ପତ୍ର ତ ବାସ୍ନାଟା କେତେ ବଢ଼ିଆ ଜାଣିଥିବେ, ବଢ଼ିଆ ବାସ୍ନା ହେଉଛି। ଏବେ ଟିକେ ପକାଇଦେବା ଗୁଡ଼। ମୁଁ ଜମା ବି ଚିନି ୟୁଜ୍ କରେନି ଖଟା ଫଟା କଲେ, ବେଶୀ ପ୍ରାୟତଃ ଗୁଡ଼ ହିଁ ୟୁଜ୍ କରିଥାଏ। ଗୁଡ଼ ଦେଖନ୍ତୁ, ଗୁଡ଼କୁ ପକାଇ ଦେଉଛି। ତାପରେ ତ ଆଉ ଟିକେ ଢାଙ୍କିଦେବା, ଗୁଡ଼ଟା ମେଲ୍ଟ ହେଇଯିବ। ତାପରେ ଗୁଡ଼ ଖାଇଲେ ଆମର ଆକ୍ଚୁଆଲି ଯେଉଁ ଥଣ୍ଡାଟା କମ୍ ହୁଏ, ବେଶୀ ଥଣ୍ଡା ହୁଏନି। ତା'ର ମେଡ଼ିସିନାଲ ଏଇଟା ମେରିଟ୍ସଟା ବହୁତ ଅଛି, ସେଥିପାଇଁ ମୁଁ ଗୁଡ଼ଟା ୟୁଜ୍ କରିବାକୁ ସବୁବେଳେ ପ୍ରିଫର୍ କରେ। ଫ୍ରେଣ୍ଡସ୍, ଗୁଡ଼ ପୁରା ଭଲ ଭାବେ ମେଲ୍ଟ ହେଇଯାଇଛି, ଆଉ ଜମା ନାହିଁ। ଆଦି, ଇଆଡ଼େ ଆସ। ଗୁଡ଼ଟା ମେଲ୍ଟ ହେଇଗଲା ପରେ ଖଟାର କଲର୍ଟା ଦେଖନ୍ତୁ କେତେ ସୁନ୍ଦର, ପୁରା ରେଡ଼୍ ହେଇଗଲା। ଗୁଡ଼ଟା ପକେଇଲେ ହିଁ ତା କଲର୍ଟା ବଢ଼ିଆ ହେଇଯାଏ। ଆଉ ଟିକେ ପାଣି ମାରିଦେବା। ପାଣି ମାରିଦେଲା ପରେ ଗ୍ୟାସଟାକୁ ଅଫ୍ କରିଦେବି। ଫ୍ରେଣ୍ଡସ୍, ଆମର ସପୁରୀ ଖଟା ଦେଖନ୍ତୁ ପୁରା ହେଇଗଲା। ମୁଁ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି।
ଫ୍ରେଣ୍ଡସ୍, ଖଟା ତ ଏବେ ହେଇଗଲା। ଏବେ ଚାଲନ୍ତୁ ଆଦିର ଗୋଟେ ହିନ୍ଦୀ ରାଇମ୍ସ ଶୁଣିବା, ତାପରେ ମୁଁ ମୋର ଭିଡ଼ିଓଟିକୁ ଆଜି ପାଇଁ ୱାଇଣ୍ଡ ଅପ୍ କରିବି।
आलू चालू बेटा कहाँ गए थे? मैडम के तो कोई सो रहे थे। मैडम के तो कोई, मैडम के तो कोई सो रहे थे। मम्मी मैडम की याद में जा रहे थे।
बैंगन ने
मम्मी के प्यार की हंस रहे थे।